ଉତ୍ତର ଓଡ଼ିଶାର 3 ଜିଲ୍ଲାର ବାଇକ୍ ଚୋରି ରାକେଟର ପର୍ଦ୍ଦାଫାସ କରିଛି ବାଲେଶ୍ୱର ପୋଲିସ। 17 ଚୋରି ବାଇକ୍କୁ ଜବତ କରିବା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତ ସୋର ଥାନା ମୁଳିସିଂ ଅଞ୍ଚଳର। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଭିଡ଼ ସ୍ଥାନରୁ ବାଇକ୍ ଚୋରି କରି ଫେରାର ହୋଇଯାଉଥିବାର ଅଭିଯୋଗ ଆସିଛି। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ଏକ ଟିମ୍ ଗଠନ କରାଯାଇଛି। ରେମୁଣା ଥାନା ନିଆଗାଁ ନିକଟରେ ଜଙ୍ଗଲ ବୁଦା ମଧ୍ୟରେ ପୋଲିସ 13ଟି ବାଇକ୍ ଜବତ କରିଥିଲା ଏବଂ 2 ଅଭିଯୁକ୍ତକୁ ଗିରଫ କରିଛି। ଏଥିସହିତ ସୋର ଥାନା ମୁଳିସିଂ ଗାଁରୁ 4ଟି ବାଇକ୍ ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ନେଇ ବାଲେଶ୍ୱର ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଇକ୍ ମାଲିକଙ୍କୁ ପୋଲିସ ବାଇକ୍ ଫେରାଇଛି।
17ଟା ବାଇକ୍ ଯେଗୁଡ଼ା ବହୁତ ଜାଗାରୁ, ମାନେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଅଲଗା ଅଲଗା ଅଞ୍ଚଳରୁ ଚୋରି ହେଇଥିଲା। ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ 3 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆଜି ଆମେ ତାଙ୍କେ ଜିମା ଦେବୁ ଯେ ମାନେ ଏଇ ବି ତାଙ୍କ ଯାହାର ଯାହାର ବାଇକ୍ ଅଛି। ବାକି ଆମର ଏ ସ୍ପେଶାଲ ଡ୍ରାଇଭ୍ ଚାଲୁଛି। ଆଗାମୀ ଦିନରେ ବି ଆମର ରେଜଲ୍ଟ ଏକ୍ସପେକ୍ଟେଡ଼ ଅଛି। ବହୁତ ଶୀଘ୍ର ବି ଆଉ ଗୋଟେ ରେଜଲ୍ଟ ନିହାତି ଆସିବ।
IDBI bank, Fakirmohan Golei, Honda Dream ଏକା ଠିକ୍ ଅଛି, ମୋର ଠିକ୍ ଠାକ୍ ଅଛି।
ନମ୍ବର ପ୍ଲେଟ୍ ଚେଞ୍ଜ ହେଇଛି ନା?
କେବଳ ନମ୍ବର ପ୍ଲେଟ୍ଟା ନାହିଁ, ଆଉ ଠିକ୍ ଠାକ୍ ଅଛି। ଥାନା ଫୋନ୍ ମାରିଥିଲେ।
ବାଇକ୍ ହସ୍ପିଟାଲ ଆମ ଭେଣେଇ ଅସୁସ୍ଥ ଥିଲା, ଆମେ ଦେଖିବା ପାଇଁ ଆସିଥିଲୁ। ଫାଣ୍ଡି ସାମ୍ନାରେ ପାର୍କିଂ କରିଥିଲୁ ଆଉ ସେଇଠୁ ଚୋରି ହେଇଛି। ଆଉ ତ ଗାଡ଼ି ସେତେବେଳେ ନ୍ୟୁ ଲକ୍ରେ ଥିଲା ପୁରା, ଆଉ ଏବେ ତ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଚେଞ୍ଜ ନମ୍ବର ପ୍ଲେଟ୍, ଆଗ ପଟ ପ୍ୟାନେଲ୍ ବୋର୍ଡ଼ ହେଲା କି, ଆଉ ଅନ୍ୟାନ୍ୟ ଯାହା ଇଞ୍ଜିନ୍ ସେକ୍ସନ୍ ଯାହା ଥିବ କ'ଣ ହେଇଥିବ, ସେମାନେ ତ ଯାହା କ'ଣ କରୁଛନ୍ତି ଆଉ ଆମେ କେମିତି ଜାଣିବୁ? ଚଲେଇବା ପରେ ଜଣାପଡ଼ିବ। ଆଉ ଯାହା ହଉ ଖୁସି, ବହୁତ ଦିନ ପରେ ମିଳିଛି, ଖୁସି ହେବା କଥା।